ଶୁଭ ସକାଳ। ଆଜି ଆମେ ପାଠ ପଢ଼ିବା ପୂର୍ବରୁ ମୁଁ ଗୋଟିଏ କଥା କହି ରଖିବାକୁ ଚାହୁଁଛି ଯେ ପ୍ରକୃତରେ ମୁଁ ହେଉଛି ଦିଲ୍ଲୀ ପବ୍ଲିକ୍ ସ୍କୁଲର ଓଡ଼ିଆ ଶିକ୍ଷୟିତ୍ରୀ। ମୁଁ ନବମ ଦଶମ ଶ୍ରେଣୀର ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର SCERT ବହି, ତାକୁ ପଢ଼ାଉଛି। ଆଉ ଆମ ସ୍କୁଲରେ 6, 7, 8ର ଗଭର୍ଣ୍ଣମେଣ୍ଟ ସ୍କୁଲ ବା SCERT ବହି ଚାଲୁନି। ପ୍ରାଇଭେଟ୍ ସ୍କୁଲର ମୁଁ ସେଇ ଆମ ଭାଷା ଆମ ସାହିତ୍ୟ, ହୋଲି ଫେଥ୍ ପବ୍ଲିକେସନର ସେଇ ବହିଟି ପଢ଼ାଉଛି। କିନ୍ତୁ ତୁମମାନଙ୍କର ବାରମ୍ବାର ରିକ୍ୱେଷ୍ଟ ଯୋଗୁଁ ମୁଁ ପ୍ରେରଣା ପାଇଛି ଏବଂ ତୁମମାନଙ୍କ ରିକ୍ୱେଷ୍ଟ ଯୋଗୁଁ ମୁଁ ନିଷ୍ପତ୍ତି ନେଇଛି ଯେ 6 onwards, 6, 7, 8, 9, 10, even +2, +3 ପାଇଁ MIL ତୁମର ଯେଉଁଟା ରହୁଛି, ସେଇଟା ମୁଁ ସମ୍ପୂର୍ଣ୍ଣ ଭାବରେ କ୍ଲାସ୍ କରିବି। ତେଣୁ ମୁଁ ଆଶା କରୁଛି, ଯେମିତି ଭାବରେ ମୋତେ ପ୍ରେରଣା ତୁମେମାନେ ଦେଇଛ, ଆଗକୁ ମଧ୍ୟ ସେମିତି ଦେବ। ତେବେ ଆଉ ବେଶୀ ସମୟ ନଷ୍ଟ ନକରି ଆମେ ପଢ଼ିବା। ଆଜି ପଢ଼ିବା ଅଷ୍ଟମ ଶ୍ରେଣୀ ସାହିତ୍ୟିକା ବହିର ଅଷ୍ଟମ ଶ୍ରେଣୀ ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଚାଲୁଛି, ତା'ର ପ୍ରଥମ କବିତା ବୃକ୍ଷ ମାହାତ୍ମ୍ୟ, ଯାହାର କବି ହେଉଛନ୍ତି ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆ ସାହିତ୍ୟରେ ପଞ୍ଚଦଶ ଶତାବ୍ଦୀର ଶେଷାର୍ଦ୍ଧ ଏବଂ ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧ ଭିତରେ ସେ ବଞ୍ଚିଥିଲେ ଏବଂ ସେହି ସମୟର ଜଣେ ଅମର ସ୍ରଷ୍ଟା। ଓଡ଼ିଆ ଭାଗବତ ପାଇଁ ସେ ଓଡ଼ିଶାରେ ଘରେ ଘରେ ପରିଚିତ। ତାଙ୍କ ଭାଗବତ ଏଭଳି ଭାବରେ କାୟା ବିସ୍ତାର କରିଥିଲା ଓଡ଼ିଶାରେ ଯେ ତାଙ୍କରି ଭାଗବତ ଯୋଗୁଁ ଗାଁ ଗାଁରେ ଭାଗବତ ଟୁଙ୍ଗିମାନ ସବୁ ଗଢ଼ି ଉଠିଥିଲା। ଲୋକମାନଙ୍କ ଭିତରେ ଏକତାର, ଲୋକମାନଙ୍କୁ ଏକତାର ସୂତ୍ରରେ ବାନ୍ଧି ଦେଇଥିଲା ଏଇ ଭାଗବତ। ଗାଁ ଗାଁରେ ଭାଗବତ ଟୁଙ୍ଗିମାନ ଗଢ଼ି ଉଠିଥିଲା। ସେ ଭାଗବତ ଟୁଙ୍ଗିରେ ସବୁଦିନ ସନ୍ଧ୍ୟାରେ ଗାଁ ଲୋକ ଏକାଠି ହୁଅନ୍ତି, ଭାଗବତ ଶୁଣନ୍ତି, ତା'ର ବ୍ୟାଖ୍ୟା ଶୁଣନ୍ତି ଏବଂ ନିଜ ଭିତରେ ଏବଂ ତାଙ୍କ ଭିତରେ ଏକତାର ଭାବ ସୃଷ୍ଟି ହୁଏ। ଜଗନ୍ନାଥ ଦାସଙ୍କର ଏଇ ଶ୍ରେଷ୍ଠ କୃତି ଭାଗବତ ତାଙ୍କୁ ଆଜି ଆମ ଭିତରେ, ତାଙ୍କୁ ଆଜି ଏ ମାଟିରେ ଜଣେ ଅମର କବିର ଆଖ୍ୟା ଦେଇଛି। ତେବେ ସେ ଆମ ଜାତିର ମହାକାବ୍ୟ। ଭାଗବତ ହେଉଛି ଓଡ଼ିଆ ଜାତିର ଜାତୀୟ ମହାକାବ୍ୟ। ସଂସ୍କୃତ ଭାଷାରେ ରଚିତ ଶ୍ରୀମଦ୍ ଭାଗବତର ଛାୟାରେ ରଚିତ ଏହି ପୁରାଣ ମହାକାବ୍ୟରେ କବି ଜଗନ୍ନାଥ ଓଡ଼ିଆ ସାମାଜିକ ଜୀବନକୁ ନେଇ ମୌଳିକ ବିଷୟ ବିନ୍ୟାସ କରିଛନ୍ତି। ଓଡ଼ିଆ ସାମାଜିକ ଜୀବନକୁ ନେଇ ଅନେକ ମୌଳିକ କଥା ସେ କହିଛନ୍ତି, ଉପସ୍ଥାପନ କରିଛନ୍ତି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ଆଦୃତ। ଯେମିତି ମୁଁ କହିଲି, ସମସ୍ତଙ୍କର ଘରେ ଘରେ ଭାଗବତ ରହିଛି ଏବଂ ଗାଁମାନଙ୍କରେ ଭାଗବତ ଟୁଙ୍ଗିମାନ ସେ ସମୟରେ ଗଢ଼ି ଉଠିଥିଲା। ତା ଛଡ଼ା ସେ ତୁଳାଭିଣା, ଅର୍ଥ କୋଇଲି, ଦାରୁ ବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଏମିତି ଅନେକ କବିତାର ସୃଷ୍ଟି କରିଛନ୍ତି। ଏଇ ପାଠ୍ୟାଂଶଟି ଆଜି ଆମେ ଯେଉଁ ପଢ଼ିବା ବୃକ୍ଷ ମାହାତ୍ମ୍ୟ, ଏଇ ପାଠ୍ୟାଂଶଟି ତାଙ୍କର ଭାଗବତର ଦଶମ ସ୍କନ୍ଧରୁ ଆସିଛି, ଯେଉଁଟି ହେଉଛି ଗୋପଲୀଳାର ଅନ୍ତର୍ଭୁକ୍ତ। ତାର ତ୍ରୟୋବିଂଶ ଅଧ୍ୟାୟରୁ ଆସିଛି। ଏଥିରେ ବୃକ୍ଷର ମାହାତ୍ମ୍ୟ କେତେ ତାହା ସେ ଆମକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଶ୍ରୀକୃଷ୍ଣଙ୍କ ମୁଖରେ ସେ ଆମ ପାଖରେ, ସେ ଆମ ସମ୍ମୁଖରେ ଉପସ୍ଥାପନ କରିବାକୁ ଚେଷ୍ଟା କରୁଛନ୍ତି ଯେ ପ୍ରକୃତରେ ବୃକ୍ଷର ମାହାତ୍ମ୍ୟ କେତେ, ବୃକ୍ଷ ଆମ ପାଇଁ କ'ଣ କ'ଣ କରୁଛି ଏବଂ ତା'ର ମହତ୍ତ୍ୱ କେତେ ଏ ସୃଷ୍ଟିରେ। ତେବେ ଦେଖିବା ଚାଲ କ'ଣ କହୁଛନ୍ତି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖରେ।
ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। ଏମନ୍ତେ ଶ୍ରୀକୃଷ୍ଣଙ୍କର ଆଜ୍ଞା ପାଇ, ଏଇଠୁ ଆରମ୍ଭ ହେଉଛି ବୃକ୍ଷ ମାହାତ୍ମ୍ୟର ବର୍ଣ୍ଣନା। କୃଷ୍ଣଙ୍କ ଆଜ୍ଞା ପାଇ କନ୍ୟାଏ ସନ୍ତୁଷ୍ଟ ହୋଇ, ଗୋପର କନ୍ୟାମାନେ ସନ୍ତୁଷ୍ଟ ହୋଇ ଯେଝା ଯେଝା ଘରକୁ ଚାଲିଗଲେ। କୃଷ୍ଣ ସମସ୍ତଙ୍କୁ ବିଦାୟ ଦେଲେ, ସମସ୍ତେ ଘରକୁ ଚାଲିଗଲେ କନ୍ୟାମାନେ, ଗୋପ କନ୍ୟାମାନେ। ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପୀମାନେ ସମସ୍ତେ ଚାଲିଗଲେ, ଘରକୁ ଚାଲିଗଲେ। ଶ୍ରୀକୃଷ୍ଣଙ୍କ ପାଦରେ ମନ ଥୋଇ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କ ପାଖରେ ସମସ୍ତଙ୍କର ମନ ସବୁବେଳେ ରହିଥାଏ ଗୋପୀମାନଙ୍କର। ଶ୍ରୀକୃଷ୍ଣଙ୍କ ପାଦରେ ନିଜର ମନ ଥୋଇ ଦେଇକି ସମସ୍ତେ ଘରକୁ ଚାଲିଗଲେ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ତାପରେ ତା ପରବର୍ତ୍ତୀ ଘଟଣା ଘଟିଛି, ଗୋପାଳଙ୍କ ମେଳରେ ଦାମୋଦର, ଦାମୋଦର ହେଉଛନ୍ତି ଶ୍ରୀକୃଷ୍ଣ। ଗୋପାଳଙ୍କ ମେଳରେ ଅର୍ଥାତ୍ ଗୋପପୁରର ତାଙ୍କର ଯେତେ ସାଙ୍ଗସାଥି ସେମାନଙ୍କ ମେଳରେ, ଗୋପ ବାଳକମାନେ, ଗୋପ ବାଳକମାନଙ୍କର ମେଳରେ ଦାମୋଦର ବା ଶ୍ରୀକୃଷ୍ଣ ଗାଈ ଚରାଇ ଗଲେ ଦୂର, ଗାଈ ଚରାଇବା ପାଇଁ ଗଲେ। ଆମେ ଜାଣିଛେ ଶ୍ରୀକୃଷ୍ଣ ଗାଈ ଚରାଉଥିଲେ ପିଲାବେଳେ ଗୋପ ବାଳକମାନଙ୍କ ସହିତ ମିଶି ସାଙ୍ଗ ହେଇ ସେମାନେ ଏକାଠି ଯାଆନ୍ତି ସମସ୍ତେ ଗାଈ ଚରାଇବା ପାଇଁ। ସେଠୁ ଶ୍ରୀକୃଷ୍ଣ ଯାଇଛନ୍ତି ଗାଈ ଚରାଇବା ପାଇଁ ବହୁତ ଦୂରକୁ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ନିଦାଘ ରବି ତେଜ ଲାଗି, ନିଦାଘ ପ୍ରବଳ ଖରା, ନିଦାଘ ମାନେ କ'ଣ? ପ୍ରଚଣ୍ଡ ଖରା, ପ୍ରଚଣ୍ଡ ଖରା, ରବି ବା ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜ ଲାଗିକିରି ଅର୍ଥାତ୍ ତାର ପ୍ରଭାବରୁ ପୋଏ ହୋଇଲେ ଦୁଃଖ ଭାଗି। ପୋଏ ମାନେ ଏଠିକି ପୋଏ ହେଉଛନ୍ତି ଗୋପ ବାଳକମାନେ, ହେଲା। ସେମାନେ ଦୁଃଖ ଅନୁଭବ କଲେ, ଅର୍ଥାତ୍ ସେମାନେ କଷ୍ଟ ପାଇଲେ। ଯେମିତି ଖରା ବହୁତ ହେଲେ ଆମମାନଙ୍କୁ କଷ୍ଟ ଲାଗେ, ଆମ ଶରୀର ତା ଦ୍ୱାରା ପ୍ରଭାବିତ ହୁଏ, ପ୍ରଖର ସୂର୍ଯ୍ୟ ତାପରେ ଆମ ଶରୀର କଷ୍ଟ ଅନୁଭବ କରେ, ସେମିତି ସେମାନେ ମଧ୍ୟ କଷ୍ଟ ଅନୁଭବ କଲେ ଏବଂ ଦୁଃଖ ଅନୁଭବ କଲେ, ଦୁଃଖୀ ହେଲେ। ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ। ସେମାନେ କେଉଁଠି ଗୋରୁ ଚରାଉଥିଲେ ନା ଗୋପ ମେଳରେ, ଗୋପରେ ସମସ୍ତେ ଏକାଠି ହେଇକି, ହଁ, ଶୀତଳ ଛାୟା ଗଛ ଛାଇ ତଳେ, ହଁ, ଦୂରକୁ ଯାଇ ଗଛ ଛାଇ ତଳେ ସେମାନେ ଗୋରୁ ଚରାଉଥିଲେ। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ଗଛକୁ ଚାହିଁକି ଦାମୋଦର କୁହନ୍ତି। ଦାମୋଦର ହେଉଛନ୍ତି ଶ୍ରୀକୃଷ୍ଣ। ଆଚ୍ଛା, ଶ୍ରୀକୃଷ୍ଣଙ୍କୁ ଦାମୋଦର କାହିଁକି କୁହାଯାଏ? ଦାମ ମାନେ ହେଉଛି ଦଉଡ଼ି, ହେଲା। ଦାମ ଉଦରରେ ଯାହାର ଦାମୋଦର, ଅର୍ଥାତ୍ ଯେତେବେଳେ ଶ୍ରୀକୃଷ୍ଣ ବହୁତ ବଦମାସି କରନ୍ତି, ଯଶୋଦା, ମା ଯଶୋଦା ତାଙ୍କୁ ଦଉଡ଼ିରେ ବାନ୍ଧି ଦିଅନ୍ତି। ଏବଂ ଆମେ ଜାଣିଛେ ଶ୍ରୀକୃଷ୍ଣଙ୍କର ପେଟ ବଡ଼, ସେଇ ପେଟରେ ଯେତେବେଳେ ଦଉଡ଼ି ବାନ୍ଧି ଦିଅନ୍ତି, ସେ ପେଟରେ ଗୋଟେ ଦାଗ ହେଇଯାଏ, ହେଲା। ସେଇଥିପାଇଁ ଦାମ ତାଙ୍କ ଉଦରରେ ଅଛି ବୋଲି ସେଇଥିପାଇଁ ତାଙ୍କୁ କହନ୍ତି ଦାମୋଦର। ସେଥିପାଇଁ ତାଙ୍କ ନାଁ ହେଉଛି ଦାମୋଦର, ହେଲା। ସେ ସେୟା କହୁଛନ୍ତି, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ବୃକ୍ଷକୁ ଚାହିଁକିରି ଦାମୋଦର କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି, ବୃକ୍ଷକୁ ଚାହିଁକିରି, ବୃକ୍ଷକୁ ଦେଖେଇକିରି ଶ୍ରୀକୃଷ୍ଣ କହୁଛନ୍ତି ଯେ ହେ ଗୋପ ବାଳକମାନେ, ଦେଖ। ହେ ସ୍ତୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ। ହେ ସ୍ତୋକକୃଷ୍ଣ, ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଏମାନେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ସାଙ୍ଗ, ହେଲା, ବନ୍ଧୁ। ସେ କହୁଛନ୍ତି, ହେ ମୋର ମିତ ସ୍ତୋକକୃଷ୍ଣ, ଶ୍ରୀଦାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ, ସମସ୍ତେ, ଅଂଶୁ ଜଣେ, ବିଶାଳ ଜଣେ, ଦେବପ୍ରସ୍ଥ ଜଣେ, ଦେଖ ଏ ବୃକ୍ଷଙ୍କ ମହତ୍ତ୍ୱ। ସେ ବୃକ୍ଷଙ୍କ ମହତ୍ତ୍ୱ ତାଙ୍କ ବନ୍ଧୁମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି, ହେଲା। ସେ କହୁଛନ୍ତି, ଦେଖ ଏ ବୃକ୍ଷଙ୍କର ମହତ୍ତ୍ୱ ଦେଖ, ଏଇ ଯେଉଁ ବୃକ୍ଷ ତୁମେ ଦେଖୁଛ ୟାର ମହତ୍ତ୍ୱ ଦେଖ। ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। ଅନ୍ୟ ଉପରେ ସେମାନେ ଉପକାର କରନ୍ତି। ଏ ବୃକ୍ଷ କ'ଣ କରନ୍ତି? ଅନ୍ୟ ଉପରେ ଉପକାର କରନ୍ତି। ସୁଜନ ପ୍ରାଣୀଙ୍କ ବ୍ୟବହାର, ସୁଜନ ପ୍ରାଣୀ ଯେଉଁମାନେ ଭଲ ଲୋକ, ହଁ, ଯେଉଁମାନେ ଭଲ ଲୋକ, ଙ୍କର ବ୍ୟବହାର ଯାହା, ଏଇ ବୃକ୍ଷମାନଙ୍କର ବ୍ୟବହାର ଠିକ୍ ସେଇଆ। ଭଲ ଲୋକମାନେ ଯେମିତି ଅନ୍ୟ ସହିତ ଭଲ ବ୍ୟବହାର କରନ୍ତି, ହଁ, ସମସ୍ତଙ୍କର ଉପକାର କରନ୍ତି, ସେମିତି ଏଇ ବୃକ୍ଷ ସୁଜନଙ୍କ ଭଳି ଅନ୍ୟର ଉପକାର କରେ। ଶୀତ ବରଷା ଘର୍ମ ଦୁଃଖ ସହି ଆମ୍ଭଙ୍କୁ ଦିଅନ୍ତି ସୁଖ। ସେ କହୁଛନ୍ତି ଶୀତ, ବର୍ଷା, ଘର୍ମ ମାନେ ଗରମ ହେଲା, ଗରମର ଦୁଃଖ, ଗରମ, ବର୍ଷା, ଖରା, ବର୍ଷା, ଶୀତ ସବୁ ସହିକିରି ସେ ଆମକୁ ସୁଖ ଦିଅନ୍ତି। କିଏ? ବୃକ୍ଷ। ବୃକ୍ଷ ଖରା, ବର୍ଷା, ଶୀତ ସବୁ ସହି ଆମମାନଙ୍କୁ ସୁଖ ଦିଅନ୍ତି। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଏମାନଙ୍କର ଜୀବନ ଧନ୍ୟ ଯେ ଏମାନେ ପ୍ରାଣୀଙ୍କର ଜୀବିକା ହୁଅନ୍ତି। ଲୋକମାନେ କିଛି ଲୋକ ଏମାନଙ୍କୁ ଜୀବିକା ଭାବରେ ଗ୍ରହଣ କରିଥାନ୍ତି। କାଠ କାଟି କାଠ ବିକ୍ରି କରି ଜୀବିକା ନିର୍ବାହ କରନ୍ତି। ଜଙ୍ଗଲଜାତ ବିଭିନ୍ନ ଦ୍ରବ୍ୟକୁ ନେଇ ଜୀବିକା ଅର୍ଜନ କରନ୍ତି। ହେଲା, ସେ କହୁଛନ୍ତି ଯେ ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର, ପ୍ରାଣୀଙ୍କର ଜୀବିକା ଏମାନେ ହୁଅନ୍ତି। ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନ ହୁଅଇ, ଅତିଥି ନିରାଶ ନୁହଇ, ନ ହୁଅଇ, ନୁହଇ ଏକା କଥା। ସୁଜନ ଘରେ ଯେମିତି ଗଲେ ଅତିଥି କେବେ ନିରାଶ ହୁଏ ନାହିଁ, ଚର୍ଚ୍ଚା ହେଇକି ଆସେ। ଭଲ ଲୋକମାନେ ଅତିଥିର ଚର୍ଚ୍ଚା କରନ୍ତି। ଯେଉଁମାନେ ଖରାପ ଲୋକ ସେମାନେ ଅତିଥି ଆସିଲେ ମନ ଦୁଃଖ କରନ୍ତି, ରାଗନ୍ତି। କିନ୍ତୁ ଭଲ ଲୋକମାନେ ଅତିଥି ଚର୍ଚ୍ଚା କରନ୍ତି। ସେ କହୁଛନ୍ତି ସୁଜନଙ୍କ ଘରେ ଯେମିତି ଅତିଥି ଚର୍ଚ୍ଚା ପାଏ, ନିରାଶ ହୁଏ ନାହିଁ। ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, ଠିକ୍ ସେମିତି ବୃକ୍ଷ ଆମକୁ ପତ୍ର ଦେଉଛି, କୁସୁମ ଦେଉଛି ମାନେ ଫୁଲ ଦେଉଛି, ଫଳ ଦେଉଛି, ଛାଇ ଦେଉଛି, ତାର ମୂଳ ଦେଉଛି। ବିଭିନ୍ନ ଗଛର ମୂଳକୁ ବି ଆମେ କାମରେ ଲଗାଉଛେ। ବକଳ, ଗଛର ବକଳକୁ ବି ଆମେ କାମରେ ଲଗାଉଛେ। ଦାରୁ, ଗଛର ଯେଉଁ ଦାରୁ ବା ଯେଉଁ ତାର ମୋଟା ଅଂଶ, ତାର ଯେଉଁ ଗଣ୍ଡି ଆମେ କହୁଛେ, ହଁ, ସେଇଟା ଆମକୁ ଦେଉଛି। କ୍ଷାର ଅଙ୍ଗାର ଭସ୍ମ ଅଠା, ସେ ଆମକୁ କ୍ଷାର ଦେଉଛି। ହଁ, କ୍ଷାର ମାନେ ଗଛରୁ ଯେଉଁ ଗୋଟେ ପ୍ରକାରର କ୍ଷୀର ବାହାରି ଗୋଟେ ଗୋଟେ ଗଛର କାମରେ ଲାଗେ, ଯେମିତି ରବର ଗଛ, ସେମିତି ଅଙ୍ଗାର, ଅଙ୍ଗାର ତାର ଅଙ୍ଗାରରୁ ଆମେ କ'ଣ ରୋଷେଇ କରୁଛେ, ଦହନ କରିକି ତାକୁ ଆମେ ରୋଷେଇ କରୁଛେ। ଭସ୍ମ, ତାର ପାଉଁଶ, ତାର ଅଠା ସବୁକିଛି ଆମେ କାମରେ ଲଗାଉଛେ। ଗୃହକୁ ସାଜି ବାଡ଼ କଣ୍ଟା, ଏବଂ ଗୃହକୁ ବାଡ଼ କଣ୍ଟା ଭଳିଆ ସେ ଆମକୁ ସଜେଇ ରଖୁଛି। ଆମେ କବାଟ ଝରକା ସବୁ ଘରେ ଯେଉଁ କରୁଛେ, ସେଇଟା କ'ଣ ତିଆରି ହେଉଛି? ଏଇ କାଠରୁ ବା ବୃକ୍ଷରୁ। ତେଣୁ ସେ କହୁଛନ୍ତି ଯେ ସେ ବାଡ଼ କଣ୍ଟା ଭଳିଆ ଆମ ଘରକୁ ସଜେଇ ରଖିଛି। ଆମ ଘରରେ ଯେଉଁ ଆସବାବପତ୍ର, ସୁନ୍ଦର ସୁନ୍ଦର ଜିନିଷ, ଏସବୁ ମଧ୍ୟ ସେଇ ବୃକ୍ଷରୁ ହିଁ ଆସୁଛି। ତେଣୁ ସେ କହୁଛି ଯେମିତି ସୁଜନଙ୍କ ଘରେ ଅତିଥି ନିରାଶ ହୁଏ ନାହିଁ, ଠିକ୍ ସେମିତି ବୃକ୍ଷ ଆମକୁ ପତ୍ର, ଫୁଲ, ଫଳ, ଛାଇ, ବକଳ, କ୍ଷାର, ଭସ୍ମ, ଅଠା, ଘରକୁ ବାଡ଼ କଣ୍ଟା ସବୁ ଆମକୁ ସଜେଇକି ଦେଉଛି। ସବୁ ଆମକୁ ସେ ଦେଉଛି। ଆମକୁ କେବେ ବି ସେ ନିରାଶ କରୁନାହିଁ। ତା ପାଖକୁ ଆମେ ଗଲେ ସେ ଆମକୁ କେବେ ନିରାଶ କରୁନାହିଁ, ଯେମିତି ସୁଜନଙ୍କ ଘରକୁ ଗଲେ ଅତିଥି ନିରାଶ ହୁଏ ନାହିଁ। ବୁଝିହେଲା? ତାପରେ ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ଏତେ ପ୍ରକାରର ସେବା ସେ କରେ, ସେ ସବୁଦିନ ପରର ଉପକାର କରେ ସବୁଦିନ। ହଁ, ନିତ୍ୟ ଏ ପର ଉପକାରୀ, ସବୁବେଳେ ସର୍ବଦା ସେ ପରୋପକାରୀ ହୋଇ ରହିଥାଏ। ହେଲା, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହେ ବହି। ସେ କହୁଛନ୍ତି ଇଏ କ'ଣ ପରର ଉପକାର କରନ୍ତି, ଇଏ ସବୁବେଳେ ପରର ଉପକାର କରନ୍ତି। କେବେ ତମେ ଦେଖିଛ କି ଗଛର ଫଳୁଥିବା ଫଳ ସେ ନିଜେ ଖାଏ, ନା ଫୁଟୁଥିବା ଫୁଲରେ ସେ ନିଜେ ସଜେଇ ହୁଏ, ନା ତାକୁ ଆଣିକି ଆମେ ଆମ କାମରେ ଲଗାଉ, ପୂଜା କାମରେ ବା ସଜେଇବା କାମରେ? ହଁ ନା ନାଇଁ? ସେ କହୁଛନ୍ତି ଯେ ଏମାନେ ସବୁବେଳେ ପରୋପକାରୀ। ଆଉ ଏ ସଂସାରରେ ଯଦି ଦେହ ବହନ କରିବା ଆମେ, ଶ୍ରୀକୃଷ୍ଣ କହୁଛନ୍ତି ଯଦି ଏ ସଂସାରରେ କିଏ ଦେହ ବହନ କରିଛି, ତାହେଲେ ତାକୁ ଏଇ ବୃକ୍ଷ ଭଳି ହେବା ଆବଶ୍ୟକ, ହେବା ଉଚିତ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ସଂସାର ମଧ୍ୟରେ ଯେବେ ଦେହ ବହିଛ, ଦେହ ବହନ କରିଛ ବା ଜନ୍ମ ନେଇଛ, ତାହେଲେ ଏଇ ବୃକ୍ଷମାନଙ୍କ ଭଳି ହେବା ଉଚିତ ଆମମାନଙ୍କୁ। ଆମେମାନେ ଏ ସଂସାରରେ ଜନ୍ମ ହେଇଛେ ମାନେ ଆମମାନଙ୍କୁ ଏଇ ବୃକ୍ଷମାନଙ୍କ ଭଳି ହେବା ଉଚିତ। ହେଲା, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ସେ କହୁଛନ୍ତି ଯେମିତି ଗଛ ତାର ପ୍ରତ୍ୟେକଟି ଅଂଶ ପରର ଉପକାରରେ ଲଗେଇଦିଏ, ଫଳ, ଫୁଲ, ତାର ବକଳ ସବୁକିଛି, ଏମିତିକି ତାର ଚେର ମଧ୍ୟ ଆମର ଔଷଧୀୟ କାର୍ଯ୍ୟରେ ଲାଗେ, ଆମର ଔଷଧ କରି ଆମେ ତାକୁ ବ୍ୟବହାର କରୁ ବିଭିନ୍ନ ଗଛର ଚେରକୁ। ସେ କହୁଛନ୍ତି, ସେମିତି ମଣିଷ ମନ ବଚନ ଧନେ କରି, ମନରେ, ମନ ଭିତରୁ ଆମେ ସମସ୍ତଙ୍କର ଉପକାର କରିବା ଉଚିତ। ବଚନରେ, କଥାରେ ମଧ୍ୟ କାହାକୁ କଷ୍ଟ ଦେବା ଉଚିତ ନୁହେଁ ଏବଂ ଧନରେ ମଧ୍ୟ ଆମକୁ ସମସ୍ତଙ୍କୁ ଉପକାର କରିବା ଉଚିତ। ହେଲା, ମନ ବଚନ ଧନେ କରି ଯେ ହୁଏ ପର ଉପକାରୀ। ଆଉ ଯିଏ ମନ, ବଚନ ଆଉ ଧନରେ ପରର ଉପକାର କରେ, ଦୀନ ହରନ୍ତି ଦୁଃଖ ସୁଖେ, ସେ ଧନ୍ୟ ଇହ ପରଲୋକେ। ହେଲା, ତାର ଦୀନ ହରନ୍ତି ଦୁଃଖ ସୁଖେ। ହେଲା, ଦୀନ ଅର୍ଥାତ୍ ଭଗବାନ ତାର ଦୁଃଖକୁ ହରଣ କରନ୍ତି ସୁଖ ଦେଇକିରି। ହଁ, ଭଗବାନ ତାର ଦୁଃଖକୁ କେମିତି ହରଣ କରନ୍ତି? ସୁଖ ଦେଇକିରି। ସୁଖ ଦେଇକି ତା ଦୁଃଖକୁ ଭଗବାନ ହରଣ କରନ୍ତି। ହଁ, ଆଉ ସିଏ ଇହଲୋକ ଏବଂ ପରଲୋକ, ଏ ପୃଥିବୀରେ ଅର୍ଥାତ୍ ଜୀବିତ ଅବସ୍ଥାରେ ଏବଂ ମୃତ୍ୟୁ ପରେ ମଧ୍ୟ ସେ ଧନ୍ୟ, ତାର ଜୀବନ ଧନ୍ୟ ହେଇଯାଏ ଯେ ପରର ଉପକାର କରେ ମନ, ବଚନ ଆଉ ଧନରେ। ଯିଏ ପରର ଉପକାର କରେ, ତାର ଜୀବନ ଧନ୍ୟ ହୁଏ ଇହଲୋକରେ ଏବଂ ପରଲୋକରେ ମଧ୍ୟ। ହେଲା, ଅର୍ଥାତ୍ ଜୀବନ୍ତ ଅବସ୍ଥାରେ ଏବଂ ମୃତ ଅବସ୍ଥାରେ ମଧ୍ୟ। ମୃତ୍ୟୁ ପରେ ମଧ୍ୟ ଲୋକମାନଙ୍କ ମନ ଭିତରେ ସେ ବଞ୍ଚି ରହେ। ଲୋକମାନେ ତାକୁ ମନେ ରଖନ୍ତି। ହଁ, ଯେ ପରୋପକାରୀ ସେ ଲୋକମାନଙ୍କ ମନରେ ହିଁ ଅମର ହେଇ ରହେ, ବଞ୍ଚି ରହେ। ହେଲା, ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଫୁଲ, ପୁଷ୍ପ, ପତ୍ର, ଫୁଲ, ଫଳ ଏବଂ ଫଳ, ଫୁଲ, ଫଳ, ପତ୍ର, ପଲ୍ଲବ ମାନେ ପତ୍ର। ହେଲା, ପୁଷ୍ପ, ପଲ୍ଲବ ଆଉ ଫଳ ଦଳ ଦଳ ଭିତରେ ତରୁର ଲମ୍ବ ଡାଳ ତଳେ, ଗଛର ଲମ୍ବା ଲମ୍ବା ଡାଳ, ତା ଦେହରେ ପତ୍ର, ଫୁଲ, ଫଳ ଭରି ରହିଛି। ହଁ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ହେଲା, ଶ୍ରୀକୃଷ୍ଣ କ'ଣ କଲେ? ଗୋରୁ ଗୋପାଳଙ୍କୁ ସାଙ୍ଗରେ ନେଇକିରି ଯମୁନା କୂଳରେ ଏକାଠି ହେଲେ। ଗଛ ମୂଳେ, ଡାଳରେ, ଗଛ ଡାଳରେ ପତ୍ର, ଫୁଲ, ଫଳ ଭର୍ତ୍ତି ହେଇଛି। ସେଇଠି ଯାଇକି ଶ୍ରୀକୃଷ୍ଣ ପହଞ୍ଚିଲେ ଯମୁନାର କୂଳରେ। ଯମୁନା କୂଳରେ ଗଛ ମୂଳରେ ଯାଇକି ଗୋରୁମାନଙ୍କୁ ନେଇକିରି ଏବଂ ସାଙ୍ଗମାନଙ୍କୁ ନେଇକିରି ଶ୍ରୀକୃଷ୍ଣ ପହଞ୍ଚିଲେ। ହେଲା, ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ହେଲା, ଶୀତଳ ଜଳ ସେ ସେଇଠି ପାନ କଲେ। ଯମୁନାର ଶୀତଳ ଜଳ ପାନ କଲେ। ପାନ କରି ସେ ବୃକ୍ଷର ତଳେ ନରହରି ବା ଶ୍ରୀକୃଷ୍ଣ ବୃକ୍ଷ ତଳେ ବିଶ୍ରାମ ନେଲେ। ହେଲା, କୃଷ୍ଣଙ୍କୁ ଦେଖି ଗୋପବାଳେ କହନ୍ତି କ୍ଷୁଧାର ବିକଳେ। ସେତେବେଳକୁ ସମସ୍ତଙ୍କୁ ଭୋକ ଲାଗିଲାଣି, କ୍ଷୁଧା ଅନୁଭବ କଲେଣି ସମସ୍ତେ। କୃଷ୍ଣଙ୍କୁ ଦେଖିକିରି ଗୋପ ବାଳକମାନେ କହୁଛନ୍ତି ଯେ ହେ ଶ୍ରୀକୃଷ୍ଣ, ଆମେ କ୍ଷୁଧା ଅନୁଭବ କରୁଛୁ ବା ଆମକୁ ବହୁତ ଜୋରେ ଭୋକ ଲାଗିଲାଣି। ସେ ରାମ କୃଷ୍ଣର ଅଗ୍ରତ ନମଇ ଦାସ ଜଗନ୍ନାଥ। ଅର୍ଥାତ୍ କବିତାଟି ଏଇଠି ସରିନାହିଁ, ଏଇଟା ହେଉଛି ଭାଗବତର ଗୋଟିଏ ଅଂଶ ବିଶେଷ। ତେବେ ଏଇ ଏତିକି ଅଂଶରେ ଆମେ କେବଳ ଏତିକି ପଢ଼ିବା। ଶେଷରେ ସେ ରାମ କୃଷ୍ଣର ଅଗ୍ରତ, ଅର୍ଥାତ୍ ଆମର କବି ଶ୍ରୀକୃଷ୍ଣଙ୍କ ପାଦ ତଳେ ନିଜକୁ ସମର୍ପିତ କରିଛନ୍ତି, ଭକ୍ତି ଅର୍ପଣ କରିଛନ୍ତି। ଶେଷରେ ସେ କହୁଛନ୍ତି ନମଇ ଦାସ ଜଗନ୍ନାଥ। ଜଗନ୍ନାଥ ଦାସ, କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ପାଦ ତଳେ ନିଜର ଭକ୍ତି ସମର୍ପଣ କରିଛନ୍ତି ଏଠାରେ। ଆଶା କରୁଛି କବିତାଟି ସମସ୍ତେ ବୁଝିପାରିଥିବ। ଯଦି ତଥାପି କେଉଁଠି ଅବୁଝା ରହିଲା, ତାହେଲେ ମୋତେ ମେସେଜ୍ ନିଶ୍ଚୟ କରିବ। ଧନ୍ୟବାଦ।